ମାମା ଏଠି କ'ଣ ଖାଉଛି ଦେଖ, ମାମା କ'ଣ ଖାଉଛି ଏଠି ଦେଖ। ହଁ, ଆଇକି ବାଡ଼େଇକି ଗଡ଼େଇ ତଡ଼େଇ ସେଠି କଣ? ହଁ, ଦୁଷ୍ଟ। ରୁଟି ଭଲ ଲାଗୁନି।
ଦେଖେ ଆଉଛି, ଦେଖେ, ମାନେ ଚାଲି ଚାଲି ଆଉଛି, ପଡ଼ିଗଲେ ଦେଖୁନୁ, ମୋ ବେକକୁ ଚୁପୁଡ଼ି ଦେଲା, ଦେଖ ପଡୁଛି। ତଳସୀ ମନା କରୁଛି, ମୁଁ ମରିଯିବି ପା।
ତ ଆମ ଘରର ଲୁକ୍ ଚେଞ୍ଜ ଦେଖନ୍ତୁ। ଆମ ସେପଟେ ସୋଫା ପଡ଼ିଥିଲା, ଏପଟେ ଖଟଟା ପଡ଼ିଥିଲା। ତ ସୋଫାଟା ଏପଟକୁ ପଳେଇ ଆସିଲା, ସେ ଖଟଟା ସେପଟକୁ ପଳେଇଲା। ଆମ ଡୁଡୁକୁ ବଢ଼ିଆ ହେଲା। ସେଠି ସେ ଯେଉଁ ଷ୍ଟାଣ୍ଡଟା ଥୁଆ ହେଇଛି, ସେ କେବୁଲର ସେ ଇଏଟା, ତାକୁ ଖାଲି ଭିଡ଼ୁଛି 10 ଥର। ଗୁଡୁ ଖାଲି ସଜାଡ଼ିବାରେ ବ୍ୟସ୍ତ। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଷ୍ଟିକରଟା ଲଗା ହେଇଥିଲା, ସେଇଟାକୁ କାଢ଼ିକି ନା ଏଇଠି ଗୋଟେ ବୁଦ୍ଧଦେବଙ୍କର ଲଗା ହେଇଗଲା। ତ କେମିତି ଦେଖାହେଉଛି ଆପଣମାନେ କହିବେ, ମୁଁ ଦୂରରୁ ଦେଖାଉଛି, ବଢ଼ିଆ ଲାଗୁଛି।
ଆରାମସେ।
ହଁ, ନେ ତୁ ଚା ନେ। ତ ମୁଁ ଏଇଠି ଚା ବନେଇଦେଲି, ନାଲି ଚା, ଅଦା ଗୋଲମରିଚ ପକେଇକିନା ନାଲି ଚା ବାବାଙ୍କୁ ଦେଇଦେଲି। ଏଇଟା ମମି ପାଇଁ। ଆଉ ଏପଟେ ମ୍ୟାଗି ଟିକେ ବନେଇବି, ଖାଇବୁ ସମସ୍ତେ। ଆଉ ଏଥିରେ ପ୍ରେସରରେ ଟିକେ ମକା ସିଝେଇ ଦେଇଛି। ଚାଲନ୍ତୁ, ଚା ଦେଇଦିଏ ମମିକି। ନେ, କେଉଁଠି ରଖିବି? ପୁଅ ଢାଳିଦେବ। ହଁ, କେଉଁଠି ରଖିବି? ପୁଅ ଢାଳିଦେବ ବା, ଅନେଇଥା। ଗୁଡ଼ୁ, ତ କଲର୍ଟା କାହିଁ ଏଠି ରଖିଛୁ? ସିଆଡ଼େ ନେ। ନାଇଁ, ସିଆଡ଼େ ନେ। ଦେଖ, ପାଉଡ଼ରଟାକୁ ଧରିକି ଆସିଲାଣି। ଦେଖ, ବିଞ୍ଚୁଛି। ନେ, ତୁ ଏଇଟା ରଖିଦେ ସେ ଘରେ। ଦେଖ ଦେଖ, ଖାଇଲାଣି ପାଉଡ଼ରଟା। ରୋଷେଇ ଘରଟାକୁ ବି ବଢ଼ିଆ ବାଗରେ ସବୁ ପୋଛାପୋଛି କରିକି ମୁଁ ସଜାସଜି କରିଦେଇଛି। ଏ ଥାକ ଗୁଡ଼ାକରୁ ସବୁ କାଢ଼ିକିନା ବଢ଼ିଆ ସେ ସଫା କରିକି ପୁରା ପୋଛାପୋଛି କରିକି ଏ ଡବା ଗୁଡ଼ାକ ସବୁ ଏମିତି ସଜେଇକି ରଖିଦେଇଛି। ଏଇଠି ଏଗୁଡ଼ା ସବୁ ଏମିତି ସଜେଇକି ରଖିଦେଇଛି। ଆଉ ଫ୍ରିଜଟା ବି ତ ପୋଛା ସରିଛି। ଆଉ ଏମିତି ସବୁ ବାସନ ଷ୍ଟାଣ୍ଡ ତ ସେଦିନ ମୁଁ ପୋଛି ଦେଇଥିଲି, ଆପଣମାନଙ୍କୁ ଦେଖାଉଥିଲି। ତ ପୁରା ଘର କ୍ଲିନ୍ ହେଇଯାଇଛି। ତ ମୁଁ ଏଇଠି ମ୍ୟାଗି ଯାଉଛି କରିବି, ତାଟା ତାତିଗଲାଣି।
ହଁ, ଏଇଠି ଦିଅ ମୁଆ ମାରେ। ହ୍ୟାଲୋ।
ବେଲଣା କାଠି ଧରିକି ମମି ଦେଖେ। ମମି, ଏଠି ଦେଖ, ବେଲଣା ପଟା କାଠି ପକେଇକି ଏଠି ବେଲୁଛି ଅଟା, ରୁଟି ବେଲିଲାଣି ତୋର ଦେଖ। ଡୁଡୁ ଆମର ଏଠି ରୁଟି ବେଲୁଛି। ରଖିଦେ, ରଖିଦେ, ଆନା ବାଡ଼େଇବ, ରଖିଦେ। ଚାଲ, ମ୍ୟାଗି ଖାଇବୁ ଚାଲ। ସମସ୍ତେ ଖାଇସାରିଲା ପରେ ପୁଣି ତୋ ପାଇଁ ରୁଟି ବନେଇବି, ଚାଲ। ହଁ, ଏଇ କୁଆଡ଼େ ଗଲା ଗୁଡୁ ଭାଇ? ହଁ। ଡାକ ତାକୁ।
ସକାଳେ ସ୍କୁଟି ଦିହରୁ ପଡ଼ିଗଲା।
ନେ ନେ।
ନାଇଁ ନାଇଁ ନାଇଁ, ମୁଁ ଖାଇବିନି ତମେ।
ନାଇଁ, ତୁ ଖାଇବୁନି କଣ? ତୋ ପାଇଁ କରିଛି। ନାଇଁ ନାଇଁ କଣ? ହଁ ହଁ, ଆମ ସମସ୍ତଙ୍କ ସମାନ ସମାନ। ଏତେ କ'ଣ ହେଇଛି? ମୋ ପାଇଁ ବି ଆଣିଛି। ଡୁଡୁ, ଏଇ ଖଟା ଉପରେ ବସ। ହୁଁ। ତାକୁ ଦେନି, ତାକୁ ଦେନି ଏଗୁଡ଼ା।
ତୋରି ପାଇଁ ମତେ ମୋ ମା ଠାରୁ, ମୋ ପରିବାର ଠାରୁ ଏତେ ବର୍ଷ ଦୂରେଇକି ସେ ଜେଲରେ ରହିବାକୁ ପଡ଼ିଥିଲା।
ଗରମ ଅଛି, ପୁଅ ପାଟିକି ଏଇନା ଦେନି।
ଟିକେ ଚିଲି ସସ୍, ଟମାଟୋ ସସ୍।
ଖାଇପାରିବୁନି ସେଗୁଡ଼ା ପକେଇଦେଲେ। ଟିକିଏ କେଚପ୍ ପକେଇବୁ ଯଦି ପକା, ସେ ଚିଲି ସସ୍ ରାଗ ପକାନି।
ଗେଟଟା ଠିଆ ହେଲା ଆଉ ତ ଗେଟଟା କାହିଁକି ଦେଇକି ଆସୁନୁ?
ତୁ ବି ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର।
ହଁ, ସେମିତି ଭଲ ଲାଗୁଛି।
ମୋ ଭାଇର ମନ ବହୁତ
କେଚପ୍ ଅଛି ବା ସେ ଯେଉଁ ଟିଫିନରେ ଗୋଟେ କେଜେ କେଚପ୍, ତାକୁ ଆଣି ପକଉ ନହେଲେ।
ଥିବା ତୋ ପ୍ରତି ଭଲ ପାଇବା ମୁଁ ଦେଖିଛି। ତୋ ପାଇଁ ସେ ଯେତେ ବ୍ୟସ୍ତ ହଉଛି, ତୋ ପାଇଁ ଯେତେ ସେ ଚିନ୍ତା କରୁଛି, ଆଉ କାହା ପାଇଁ ଏମିତି ହବାର ମୁଁ ଦେଖିନି। ପ୍ଲିଜ୍ କୃଷ୍ଣା, ତାକୁ ତ ବାସ୍ ଗୋଟିଏ ଚାନ୍ସ ଦେ। ମୁଁ କହୁନି ତୁ ତାକୁ ସାଙ୍ଗେ ସାଙ୍ଗେ କ୍ଷମା କରିଦେ।
ଦେଖା।
ମୁଁ ବସ୍ ଏତିକି ଚାହୁଁଛି, ତୁ ଖାଲି ତା କଥା ଖାଲି ଟିକେ ଶୁଣିଦେ।
ଦେଖା। ଟିକିଏ ପକା, ସବୁଆଡ଼େ ଗୋଳେଇ ଦେ, ନହେଲେ ଖାଇପାରିବୁନି।
ମତେ ଯଦି ତୁ ତୋ ସାଙ୍ଗ ବୋଲି ଭାବୁଛୁ, ମୋର ଗୋଟେ ରିକ୍ୱେଷ୍ଟ ରଖ।
ସେଇଟା ପକା।
ପ୍ଲିଜ୍ କୃଷ୍ଣା, ତତେ ଆମ ଫ୍ରେଣ୍ଡସିପ୍।
ଛାଡ଼, ତାକୁ ଗୋଳେଇବୁ।
ଏତେ ନୁହଁ, ଏତେ ନୁହଁ।
ବାସ୍।
ଖାଲି ତୋ ପାଇଁ କିନ୍ତୁ
ତୁ ପକଉନୁ।
ନା।
5 ମିନିଟ୍ ପାଇଁ।
ମୋତେ ସେମିତି ଭଲ ଲାଗୁଛି, ମୁଁ ସେମିତି।
ତାଠୁ ଗୋଟେ ମିନିଟ୍ ବି ବେଶୀ ନୁହଁ। ହଉ, ଠିକ୍ ଅଛି, ତୁ ଏବେ ମଲ୍ଲି ଭାଇଙ୍କ ରୁମକୁ ଯା, ମୁଁ
ଏ ଧରିବ। ମତେ ଆସୁନି ଏ କେମିତି ଏମିତି ଏମିତି ବୁଲେଇବ। ଗଳୁଛି ଦେଖ।
ଦିଦି, ପାଣି ବୋତଲ ଫଟେଇଦେଲା।
ଆଁ।
ଜାନି ଜାନି ଭୂତ ଆରିଆନି ଆରିଆନି ଆଇଲା ଆଇଲା, ବୋଲୋ ଡେମିଳୋ ଡେମିଳୋ ଉପରକୁ ଆରି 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 ଆରି।
ତ ଏଇଠି ଦେଖନ୍ତୁ, ଆମର ମକା ପୁରା ରେଡ଼ି ହେଇଗଲା।
ସେଠି ଅଛି ପାପା।
ବଢ଼ିଆ ଛାଡ଼ିଗଲା।
ହଲୋ ଆନା ଏଠି ଓ ଆରିଆନି ଆରିଆନି ଏଠି ଲୋ।
ସୁଇଟ୍ କର୍ନ ଚାଟ୍ ଆମେ ଏଇନା ବନେଇବୁ।
ସୁନା ଚେନଟା ମୋର।
ଚାଲ, ଆନାକୁ ଦେଖିବୁ ଚାଲ। କାନା ମୁଁ ନନା ଗଞ୍ଜି ପିନ୍ଧି ଦେଇଛି। ନନାର ଗୋଟେ ଟି ସାର୍ଟଟା ଦେଖନ୍ତୁ ପିନ୍ଧି ଦେଇଛି। ଅନେଇଲୁ, ମତେ ଅନେଇଲୁ, ହେଇଛି, ମତେ ଅନେଇଲୁ, ହେଇଛି, ମାମାକୁ ଅନେଇଲୁ। ଆନାକୁ ଦେଖିଦେ। ଆନା ଦେଖ, ଆନା ଦେଖ, ଆନା ଦେଖ। ଯୋଉଟା ଅନେଇଲୁ। ଆରେ ଅନଉନୁ, ଇଆଡ଼େ ଆସୁନୁ। ଚାଲ ବାହାରକୁ ଚାଲ, ଅଜା ଦେଖିବେ, ଅଜା ଦେଖିବେ, ଚାଲ ଅଜା ଦେଖିବେ, ଆସ। ଦେଖ ଦେଖ, ନାଇଁ।
ଏ ବୋଉ।
ଏଇ।
ଏମିତି କରିଥିଲା ମିଲୁରେ ଏ ହାତ ଭାଙ୍ଗି ଯାଇଛି।
ଇଆଡ଼ା ଇଆଡ଼ା ଆସେ, ନନା ସେ ଘରେ ଅଛି, ଦେଖିବ।
ଏ ତା ପୁରେଇ ଦଉଛୁ କଣ?
ଆସେ, ଦେଖେ ଦେଖେ କେମିତି ଦେଖାଯାଉଛି। ଆରେ ଏଇଟା କିଏ କିରେ?
ବାହାରିଲା ବାହାରିଲା।
ସେଇଥିପାଇଁ ମୁଁ ସେଠିକି ଯିବାକୁ ଚାହୁଁନଥିଲି। ରାଜବାବୁ, ମୁଁ ଆପଣଙ୍କୁ ପଚାରିଥାନ୍ତି। ପଚାରୁନାହାନ୍ତି।
ଏ
ଲୋକଙ୍କ କହିବା ଅନୁସାରେ ମୋର
ଆଇ କ'ଣ ବାଡ଼ଉଛୁ?
ସବୁବେଳେ ଗୋଟା କଣ ବାଡ଼ଉଛୁ?
ସବୁ କିଛି
ମୁଣ୍ଡୁଡ଼ିଆ ଦେଖିଛୁ?
ଆରେ।
ଖାଇବାକୁ ଦଉଛୁ ମତେ?
ତମେ ଆଜି ପର୍ଯ୍ୟନ୍ତ ତମ ବିଷୟରେ ମତେ ଯାହା ମୁଁ ସେସବୁକୁ ମାନେ।
କାନ ଧ। କାନ ଧ, କାନ ଧରି ବସୁ ତ।
ଏମିତିକି ଆଜି ଯଦି ଘରେ କିଛି ସ୍ୱାଭାବିକ ବ୍ୟବହାର କରୁଛି, ସେଟା କେବଳ
ଏଇ ପୁଣି ବାଡ଼େଇଲା।
କାଇଁ ମତେ ବାଡ଼ଉଛୁ?
ହେଲେ ବେଳେବେଳେ
ତୁ ତତେ ଟିକେ ଅଧିକା ଗେଲା କରୁଛୁ ବୋଲି।
ଯେ
ଆଁ?
ମୋର କିଛି ଲୁଚେଇକି ରଖାଯାଉଛି।
ନିମ ପାରେନି କଣ ଶୁଖିଛୁ ନିମ ପାରେନି।
କାହିଁକି ଏମିତି ଲାଗୁଛି? ତମେ
କଣ ବାଗେଇ ବାଗେଇକା ମୋ ମୁହଁ ଭାବୁଛ?
ପରିଚୟ
ଟିକେ ମୋ ମୁହଁ ସଜା କରିଦେବେ।
ନିଜର ମୁଁ ନିଜର ଆଜି ପର୍ଯ୍ୟନ୍ତ ତମେ ମତେ ଲୁଚେଇକି ରଖିଛ।
ଘୁ ଘୁ କରିବି।
ଲୁଚେଇବି କାହିଁକି ରାଜବାବୁ? ମୁଁ କ'ଣ ଲୁଚେଇବି ଆପଣଙ୍କୁ? ମୁଁ କ'ଣ ଲୁଚେଇବି? ଆଉ କୋଉ ପରିଚୟ ବିଷୟରେ ଲୁଚେଇବି?
ତମ ପରିଚୟ, ତମ ପରିଚୟ।
ଆଜି ବି ଛୁଆ କାନ୍ଦିଲେ ମା କହେ ଶୋଇପଡ଼, ନହେଲେ ଗବ୍ବର ସିଂ ଆସିବ।
ପରିବାର ମହାମୁକାବଲା ସିଜନ 2 ଖୁବ୍ ଶୀଘ୍ର ତାରଙ୍ଗ ଓ ତରଙ୍ଗ ପ୍ଲସରେ।
ଶାଢ଼ୀ, କୁର୍ତ୍ତା, ଲ୍ୟାମ୍ପସ୍,
70% off. कैसे ऐसे मेगा ब्लॉकबस्टर सेल, जहां पे मिलेंगे साल के सबसे कम दाम।
80% off. Sale coming soon.
ଯେବେ ବି ମୁଁ ଥଣ୍ଡା ଖାଉଥିଲି, ଯେମିତିକି ଆଇସ୍କ୍ରିମ୍, ମୋତେ ଗୋଟେ ଝିମଝିମ ହେଲା ଭଳି ଲାଗୁଥିଲା। ଏଇଟା ବହୁତ ଚାଲିଥିଲା ଏ ପ୍ରକ୍ରିୟା। ପ୍ରଥମେ ଥଣ୍ଡାରୁ ଆରମ୍ଭ ହେଲା, ତାପରେ ଗରମ ଖାଇଲି, ସେତେବେଳେ ଯାଇ ମୁଁ ଡେଣ୍ଟିଷ୍ଟକୁ ଦେଖେଇଲି।
ଯାଉ ଯାଉ।
ସେ କହିଲେ ଯେ ଆପଣ ସେନ୍ସୋଡାଇନ୍ ୟୁଜ୍ କରନ୍ତୁ। ଏବେ ମୋତେ ଫ୍ରିଜରୁ କିଛି ଥଣ୍ଡା କାଢ଼ିକି ଖାଇବାର ଅଛି ତ ମୋତେ ପୁଣି ଭାବିବାକୁ ପଡ଼ୁନି।
କଣ ଲାଗୁଛି? କିନ୍ତୁ ମାଡ଼ ଖୋଲି
ଅନା ଅନା, ତା କାଇଁ ଫୋପାଡ଼ିଲୁ?
ଖୋଲିବାକୁ ମୁଁ ବତାଉଛି।
ନାଇଁ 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 ନାଇଁ।
ବାଲା କଲର 10 ଗୁଣ ଅଧିକ ନୂଆ ଗୋଦରେଜ ଏକ୍ସପର୍ଟ।
ଚିନୁ ଧରି ପକା।
ଗୋଡ଼ ଖସିଯିବ, ପଡ଼ିଯିବ ସେ।
MDFX colour.
ଆରେ ଡୁଡୁ, ଏ ଦେଖେ ଆନା କୁଆଡ଼େ ଗଲା। ଅଜା ଆସିଲଣି, ଅଜା ଆସିଲଣି, ଗଲୁ। ଯା ଯା ଯା, ଗେଟ୍ ଖୋଲିବୁ ଯା। କ'ଣ କରୁଛି ସେ? ଗ୍ଲାସଟା ଅଠା ଲାଗିନି, ତାକୁ ଖାଲି ଠେଲି ଦଉଛି। ଗୁଡୁ ସେଠି ଶୋଇପଡ଼ିଛି।
ତ ମୁଁ ଆସିବାର ଏବେ ତ ଗୋଟେ ୱିକ୍ ହେଇଯିବଣି। ତ ୟା ଭିତରେ ଦେଖୁଥିବେ ଭିଡ଼ିଓରେ, ତ ଡୁଡୁ ଏତେ ଦୁଷ୍ଟାମି କରୁଛି, ଭଗବାନ ଆଉ କୁହନ୍ତୁନି, ମାନେ ସମସ୍ତଙ୍କୁ ବହୁତ ହଇରାଣ କରିଦେଉଛି। ଅଜା ଆଈ ତ ତା ପଛରେ ନାକେ ଦମ ହେଇଗଲାଣି। ମମିକି ତ ଯାହା କରୁଛି, ମାନେ ଆଉ କୁହନ୍ତୁନି, ମାନେ ତାକୁ ଗଡ଼ିଆ ତଡ଼ିଆ କରିକି ଦିନ ସାରା। ଆପଣମାନଙ୍କୁ ସକାଳ ଭିଡ଼ିଓରେ, ଆପଣମାନେ ଏଇ ଭିଡ଼ିଓରେ ଷ୍ଟାର୍ଟିଂରେ ଆପଣମାନେ ଦେଖିଥିବେ ସେ କେତେ ଦୁଷ୍ଟାମି କରୁଛି। ଆକ୍ଚୁଆଲି ସେ ଖେଳୁଛି, ତା ଟାଇମ୍ ଏଇନା ଏଇଆ, ସେ ଦୁଷ୍ଟାମି କରିବ। ତ ମୁଁ ଯେତେ ତ ଚିଡ଼ି ଲାଗୁଛି, ଆଉ କ'ଣ କରିବି? ଛୋଟ ଛୁଆ, ସେ ତ ଏମିତି ଦୁଷ୍ଟାମି କରିବ। ତ ଏଇଠି ଦେଖିପାରୁଥିବେ, ଆଉ ଆମର ବାହାରୁ ଆଜି ଆସିଥିଲା ଏଇ ଚିଙ୍ଗୁଡ଼ି ଡାଲମାଟା, ମାଛ ମୁଣ୍ଡ ପଡ଼ିକିନା। ଡିନର୍ ତ ମୁଁ କରିସାରିଥିଲି, ଲେଟ୍ରେ ଆସିଲା। ତ ମମି ଡାକିଲା, ଆସେ ଖାଇଦେବୁ। ତ ମୁଁ ଟିକେ ନାକୁ ଏଇଠି ତାଟିଆରେ ଗରମ କରିକି ନେଇ ଆସିଲି, ଖାଇଦେଲି ବାସ୍। ରୁଟି ବି ହେଇଥିଲା। ମମି କହୁଥିଲା ଭାତ ଖାଇଦେ, ମୁଁ କହିଲି ନାଇଁ, କିଛି ଖାଇବିନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେବେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।